ପୂରଣ ହେଲା 20 ପଞ୍ଚାୟତବାସୀଙ୍କର, ତିଆରି ହେଲା ଋଷିକୂଲ୍ୟା ସେତୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ହାଣ୍ଡିଘରରୁ ତାରାତାରିଣୀକୁ ସଂଯୋଗ କରିଲା ବିଜୁ ସେତୁ ଯୋଜନାରେ ଋଷିକୂଲ୍ୟା ସେତୁ। ତେବେ କୁହାଯାଉଛି, 2019 ମସିହାରେ ସେତୁର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସଠିକ୍ ସମୟରେ କାର୍ଯ୍ୟ ସରିଛି। ତେବେ 23 କୋଟି ଟଙ୍କାରେ ଏହି ସେତୁ ନିର୍ମାଣ ନିମନ୍ତେ ବ୍ୟୟ ଅଟକଳ ହୋଇଥିବା ବେଳେ ବର୍ତ୍ତମାନ କେବଳ 16 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ବହୁତ ସୁବିଧା। ତାରାତାରିଣୀ ଯିବାକୁ, ବ୍ରହ୍ମପୁର ଯିବାକୁ ବହୁତ ସୁବିଧା ହେଲା। ଯେଉଁ ନଦୀରେ ପାର ହେଇକି ଯାଉଥିଲୁ ପାଣି ଭିତରେ ପଶିକିରି ବ୍ରିଜ୍ ଉପରେ।
ପୁରୁଷୋତ୍ତମପୁର ବହୁତ ଅସୁବିଧା ଯିବା ପାଇଁ ନା?
ହଁ, 100 ବର୍ଷ ହେବ। ଏବେ ବହୁତ ସୁବିଧା ହେଲା। ବ୍ରହ୍ମପୁର ଯିବାକୁ ଆମ 8-9 କିଲୋମିଟର କମ୍ ପଡ଼ିଲା। ତାରାତାରିଣୀକି ବି ଯିବାକୁ ହେଲେ ବ୍ରିଜ୍ଟା ସୁବିଧା ହେଲା, ନହେଲେ ଯେଉଁ ପାଣିରେ
ଦର୍ଶନ ଆମେ ପାଇଲୁ, ଯିବା ପାଇଁ ସୁବିଧା।
ହଁ, ସେମାନଙ୍କୁ ହେଲେ ସୁବିଧା ହେଲା। ହଁ, ଗାଡ଼ି ବସ ଯାଇପାରିବ।
ତେବେ ଦୀର୍ଘ ବର୍ଷର ଦାବି ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶେଷରେ ଏହି ସେତୁଟି ନିର୍ମାଣ ହୋଇଛି, ଯେଉଁଠିକି ପ୍ରାୟ 20ଟି ପଞ୍ଚାୟତର ଶହ ଶହ ଗ୍ରାମବାସୀ ଏବେ ଉପକୃତ ହେଉଛନ୍ତି। ଏଭଳି ସେତୁଟିଏ ନିର୍ମିତ ହୋଇଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ହାଣ୍ଡିଘର ପଞ୍ଚାୟତ ନିକଟରେ। ଏହି ସେତୁଟି ସିଧାସଳଖ ଭାବେ ହାଣ୍ଡିଘରରୁ ତାରାତାରିଣୀକୁ ସଂଯୋଗ କରୁଛି। ତେବେ ଦୀର୍ଘ ବର୍ଷ ହେଲା ସେତୁ ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ, ଯାହା ଏବେ ପୂରଣ ହୋଇଛି।
ଏଠି ଏଇ ଯେଉଁ ସେତୁ ଯୋଜନା ହେଲା, ନବୀନ ବାବୁଙ୍କର ଆଶୀର୍ବାଦ ଯୋଗୁଁ ହେଲା। ମାଆଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ପାଖରେ ସଦାସର୍ବଦା ରହିଛି ଏବଂ ରହିବ। ସେଥିପାଇଁ ବହୁତ ଲୋକ ବିଜୁ ସେତୁ ଯୋଜନା ଦ୍ୱାରା ଉପକୃତ ହୁଅନ୍ତି।
ଗ୍ରାମବାସୀମାନେ ତାରାତାରିଣୀକୁ ଯିବାକୁ ହେଲେ ସେମାନଙ୍କୁ ବୁଲି ବୁଲି ଯିବାକୁ ପଡୁଥିଲା, ନଚେତ୍ ଋଷିକୁଲ୍ୟା ନଦୀ ପାର ହୋଇ ଡଙ୍ଗାରେ ଯାଉଥିଲେ। କିନ୍ତୁ ଯେତେବେଳେ ଋଷିକୁଲ୍ୟା ନଦୀରେ ଅଧିକ ପାଣି ଆସିଯାଉଥିଲା, ସେତେବେଳେ ନଦୀ ପାର ହେବା କାଠିକର ପାଠ ହୋଇପଡୁଥିଲା, ଯାହାଫଳରେ ପୁରୁଷୋତ୍ତମପୁର ସହର ଦେଇ ବୁଲି ବୁଲି ପ୍ରାୟ 13 କିଲୋମିଟର ଦେଇ ପୁଣି ତାରାତାରିଣୀରେ ପହଞ୍ଚୁଥିଲେ ଗ୍ରାମବାସୀମାନେ। ବର୍ତ୍ତମାନ ଏହି ବିଜୁ ସେତୁ ଯୋଜନାରେ ଋଷିକୁଲ୍ୟା ନଦୀ ଉପରେ ସେତୁ ହେବା ପରେ ଦୀର୍ଘ ବର୍ଷର ସମସ୍ୟାର ଏବେ ସମାଧାନ ହୋଇଛି।
ଏଇଟା ବିଜୁ ସେତୁ ଗୋଟେ, ଏଇଟା ଗୋଟେ 100 ବର୍ଷର ଆଶା ଆକାଂକ୍ଷା। ଆଉ ଏଇଟା ଗୋଟେ ମାନେ ତାରାତାରିଣୀ ମନ୍ଦିରକୁ ମାନେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଇଟା ବହୁତ ଲୋକ, ଏଇଟା ବହୁତ ମାନେ ବହୁତ ଦିନ ଆଗରୁ ବହୁ ଲୋକଙ୍କ ଆଶା ଥିଲା। ଏଇଟା ମା ତାରାତାରିଣୀଙ୍କ ଆଶୀର୍ବାଦ ଆଉ ନବୀନ ପଟ୍ଟନାୟକଙ୍କ ସହଯୋଗ ଯୋଗୁଁ ଏଇଟା ବର୍ତ୍ତମାନ ଗୋଟେ 100 ବର୍ଷର ଆଶା ସମ୍ପୂର୍ଣ୍ଣ ହେଇପାରିଛି। ସେଥିପାଇଁ ଆମେ ବହୁତ ଉପକୃତ ଆଉ ଖୁସି।
ବର୍ତ୍ତମାନ ଖୁବ୍ କମ୍ ସମୟରେ ହାଣ୍ଡିଘରଠାରୁ ତାରାତାରିଣୀ ଯିବା ଏହି ସେତୁ ଯୋଗୁଁ ସମ୍ଭବପର ହୋଇପାରିଛି।
ଏଇଟା ଗୋଟେ ବହୁତ ବଡ଼ ଗୋଟେ ସ୍ୱପ୍ନ ଥିଲା ଆମର। ମୁଁ ଯେତେବେଳେ 97ରୁ ଜିଲ୍ଲା ପରିଷଦ ଥିଲି, ସେବେଠୁ ମୁଁ ଚିଠି କରିଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଗୁହାରି ଶୁଣିଲେ। ମୁଁ 18 ବର୍ଷ ହେଲା ଚେଷ୍ଟା କରୁଥିଲି ଯେ ଏଇ ଅଞ୍ଚଳର ଯେଉଁ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଆମକୁ ଯିବା ପାଇଁ ମଧ୍ୟ ଏପଟେ ସୁବିଧା, ପରିବହନଠୁ ଆରମ୍ଭ କରିକିରି ବଜାର ସଉଦା କରିବା ପାଇଁ ମଧ୍ୟ ଆମର ଏଇ ବ୍ରିଜ୍ଟି ବହୁତ କାମରେ ଆସିବ। ତେଣୁ ଆମର ସେତେବେଳେ ସମୟରେ ମାନ୍ୟବର ମନ୍ତ୍ରୀ ଆମର ବିକ୍ରମ ଆରୁଖ ଥିଲେ RD minister. ଆମର ପଞ୍ଚାୟତ ସମିତିଠୁ ଆରମ୍ଭ କରିକି ସମସ୍ତଙ୍କର ସହଯୋଗରେ ମୁଁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠିଟି ପ୍ରଦାନ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଏଇ ବିଜୁ ସେତୁଟି ହେଇପାରିଲା ଆଜି। ବହୁତ ମୁଁ କୃତଜ୍ଞତା ତାଙ୍କୁ ଧନ୍ୟବାଦ ଜଣାଉଛି।
ସେହିଭଳି ଖୁବ୍ କମ୍ ସମୟ ମଧ୍ୟରେ ଏହି ଋଷିକୁଲ୍ୟା ନଦୀ ଉପରେ ସେତୁଟିଏ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହୋଇଥିବା ହେତୁ ଗ୍ରାମବାସୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଗୋପାଳକୃଷ୍ଣ ଦାସଙ୍କ ସହ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.